ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଭଗବାନ ଶ୍ରୀକୃଷ୍ଣଙ୍କ ମତରେ ପ୍ରକୃତରେ ଗରିବମାନେ କ'ଣ ଓ ଯେଉଁମାନେ ଗରିବ ହୋଇଥାନ୍ତି ସେମାନଙ୍କ ଅବସ୍ଥା ସତରେ କ'ଣ ହୋଇଥାଏ। ଫ୍ରେଣ୍ଡସ୍, ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାରେ କହିଛନ୍ତି, ସଂସାରର ସବୁଠୁ ବଡ଼ ଦୁଃଖ ହେଉଛି ଗରିବ ହେବା। ଗରିବ ଏପରି ଏକ ଦୁଃଖ ଅଟେ ଯାହାର ଆଘାତରେ ବଡ଼ରୁ ବଡ଼ ବୀର ମଧ୍ୟ ଅସହାୟ ଓ ଦୁର୍ବଳ ହେବା ପାଇଁ ବିବଶ ହୋଇଯାଇଥାଏ ଏବଂ ଗରିବ ଏପରି ଏକ ଅସ୍ତ୍ର ଅଟେ ଯିଏ ବଡ଼ରୁ ବଡ଼ ଜ୍ଞାନୀ ଓ ବଡ଼ରୁ ବଡ଼ ଧର୍ମାତ୍ମାଙ୍କର ମଧ୍ୟ ଧୈର୍ଯ୍ୟ ଓ ଧନକୁ ଚକନାଚୁର କରିଦେଇଥାଏ ଏବଂ ସେମାନଙ୍କୁ ଧର୍ମ ମାର୍ଗରୁ ହଟାଇ ଅଧର୍ମ ମାର୍ଗରେ ଯିବା ପାଇଁ ବିବଶ କରିଦେଇଥାଏ। ଯେପରି ମୋର ଇଏ ଭକ୍ତ ଆଜି ଗରିବର ସେହି ଚରଣ ସୀମାରେ ପହଞ୍ଚି ଯାଇଛି, ଯେଉଁଠାରେ ବଡ଼ରୁ ବଡ଼ ବୀର ଓ ଧୀର ପୁରୁଷମାନେ ମଧ୍ୟ ନିଜର ବୀରତ୍ୱ ଆଗରେ ମୁଣ୍ଡ ନୁଆଇଥାନ୍ତି। ଏଣୁ ଫ୍ରେଣ୍ଡସ୍, ଭଗବାନ ଶ୍ରୀକୃଷ୍ଣଙ୍କ ମତରେ ଜୀବନରେ ଗରିବ ହୋଇ ଜନ୍ମ ନେବା ଦୁନିଆର ସବୁଠୁ ବଡ଼ ପାପ ହୋଇଥାଏ।